ଖଲିକୋଟ ପାଖରେ ତ ନିର୍ମଳ ଧର, ଗୁରୁ ବଙ୍କେଇ ଦୌଡୁତି କର ଲୋ ଭଗବତୀ, ଗୁରୁ ବଙ୍କେଇ ଦୌଡୁତି କର। ଆଲୋଚନା କର, ପଚାରିବି ବୋଲି ଭାଇ ରାଗିବ ନାହିଁ। ଗୋଲା ମରିଚିରେ ତ ଗଉଡ଼ କାନ୍ଦୁଛି, ଛେଳି ଯାକ ଆଣ୍ଠୁ ପକେଇ ପାଣି ପିଉଛି। ସେଥିର କାରଣ ମତେ ଦିଅନ୍ତୁ କହି, ସଭାରେ ଶୁଣିବେରେ ମୋ କାହାଣ ଭାଇ।
ପ୍ରଶ୍ନଟା ତମର ଗୋଲା ମରିଛି,
ଗଉଡ଼ କାନ୍ଦୁଛି,
ଆଉ ତାପରେ
ଛେଳି ଯାକ ଆଣ୍ଠୁ ପକେଇ ପାଣି ପିଉଛି।
ଛେଳି ଆଣ୍ଠୁ ପକେଇ ପାଣି ପିଉଛି, ଛେଳି ଆକ
ଛେଳି ଯାକ ଆଣ୍ଠୁ ପକେଇ ପାଣି ପିଉଛି।
ଆଜ୍ଞା, ମୋ ପଣ୍ଡିତ ମଣ୍ଡଳୀ ହେବେ ଥିବେ ଚିତ, ସୁନ୍ଦର ପ୍ରଶ୍ନ ପଚାରିଲେ ପଣ୍ଡିତ। ଗୋଲା ମରିଛି, ଗଉଡ଼ କାନ୍ଦୁଛି, ଛେଳି ଆଣ୍ଠୁ ପକାଇକି ପାଣି ପିଉଅଛି। ଇଏ ତ ଭାରତ ଆଖ୍ୟାନ, ଶୁଣ ଜ୍ଞାନୀ ଜନ, ଯାହା ଜାଣିଥିବା ମୁତାବେ ଦେବା କହିଲ। ଗୋଲା ମରିଛି, ଗଉଡ଼ କାନ୍ଦୁଛି। ଆଜ୍ଞା, ଗୋଲା ବୋଇଲେ କିଏ ଯେ ହେବ? ଦୁର୍ଯ୍ୟୋଧନ ପୂର୍ବ ଜନ୍ମେ, ଦୁର୍ଯ୍ୟୋଧନ ପୂର୍ବ ଜନ୍ମେ ଗୋଲକ ମଣ୍ଡଳ, ସେଇଠାରୁ ଆସି ଜନ୍ମିଛି ଏ ମର୍ତ୍ତ୍ୟପୁର। ତେଣୁ ତା ମୁଖ ହୋଇ ପଡ଼ିଛି ମହିର।
ଗୋଟିଏ କାରଣ ଶୁଣ ପଣ୍ଡିତ।
ବସ ହେ, ବସ, ତମେ ବସ।
ବୃକ୍ଷ ଦେଖ,
ଡେନ୍ସ କରିବ।
ବିଭାଗେ ହୋଇଲେ ଗାନ୍ଧାରୀ। ତାଙ୍କର ପୁଅ ହୋଇଛି ଦୁର୍ଯ୍ୟୋଧନ ବିଚାରୀ। ଏଣୁ ବୋଲେ ବୋଲେ ବୋଲି ଦୁର୍ଯ୍ୟୋଧନ ନାମ। ଯୋଦିନ ଦୁର୍ଯ୍ୟୋଧନ ଯୁଦ୍ଧରେ ଗଲା ମରିଣ, ଗଉଡ଼ ପୁଣି ହେ କରୁଛି କ୍ରନ୍ଦନ। ଗଉଡ଼ର ନାମଟା ଶୁଣ ସୌଜନ୍ୟ। ଅନେକ ପୁଅ ଜାତ କରିଛନ୍ତି ଧୃତରାଷ୍ଟ୍ର। ଗଉଡ଼ ପରି ଆୟତ୍ତ କରିଥିଲେ ସେ ତ ବିକଳ ହୋଇ କାନ୍ଦନ୍ତି ରାଜା ଧୃତରାଷ୍ଟ୍ର। ଦେଖୁ ଦେଖୁ ବଡ଼ ପୁଅର ହୋଇଗଲା ମୃତ। ଏଣୁ ପିଣ୍ଡକୁ କାରଣ ମୋହର ବଡ଼ ପୁଅ ଦୈବ ପୁରୁଷ ଭଗାରୀ ହୋଇଲା ନିଶ୍ଚୟ। ସଞ୍ଜୟ କହିବାରୁ କାନ୍ଦୁଛନ୍ତି ଧୃତରାଷ୍ଟ୍ର। ଏ ଦିଗରେ ଗଲେ କି ତୁମର ପାଇବ ଗୀତ?
ହଉଛି ନା, ହଉଛି ନା ବାପା?
ହଁ, ହେଲେ କାହିଁକି ଆମେ
ଏ ଦିଗରେ
ଯାହା କହିଗଲରେ ମୋ ସାଙ୍ଗର ଭାଇ, ମନଟା ପାଇଗଲା ମୋର ଅଟଇ।
ହେଲେ ଦିଟା କଥା ତୁମର ହୋଇଲା, ଦ୍ୱିତୀୟ କଥା ଗୋଟି ବାକି ରହିଗଲା। ଛେଳି ପାଇଁ ପାଣି ପିଉଛି, ସେ କଥା ଗୋଟିକ ପଦେ ମୁଁ କହୁଛି। ଯୋଉଦିନ ଦୁର୍ଯ୍ୟୋଧନ ପଶାରେ ଜିତିଲା, ଧର୍ମ ଯୁଧିଷ୍ଠିର ପଶା ଖେଳରେ ଯେ ହାରିଗଲା। ଆଜ୍ଞା, ହାରିଲେ ଦ୍ରୌପଦୀ ଧର୍ମ ଯୁଧିଷ୍ଠିର, ଚଣ୍ଡାଳ ପୁଅ ଦୁର୍ଯ୍ୟୋଧନ ଦେଲା କହି, ଆରେ ଦୁଶାସନ ତୁ ଚଞ୍ଚଳ ଯିବୁ, ସତୀ ବୋଲାଉଛି ଦ୍ରୌପଦୀ ଆଣି। ଥଇରେ ପାଞ୍ଚଟା ପତି ଧରି ବୋଲାଉଛି ସତୀ। ଆଜି ସଭା।
ମନା କରନ୍ତି ପାଞ୍ଚାଳି ସତୀ, ନ ମାନିଲା ଦୁଷ୍ଟ ଝିକି ଦେଲେ ମାଟି। ବାଟ ଆଗୁଳିଲେ କୁନ୍ତି ମାତା ତହିଁ, ଧକ୍କା ମାରି ଘୋଷାଡ଼ି ନେଉଅଛି ତହିଁ। ରାଜସଭାକୁ କରିଲା ହାଜର। ବାବୁ କେତେ କହିଲା ଯେ ତୋଳିବେନି କର, ତଥାପି ଦୁଶାସନ କି କର୍ମ କଲା, ଏଡ଼େ ବଡ଼ ରାଜସଭାରେ ଲଙ୍ଗଳା କଲା। କେତେ ବିନତି ହୋଇଲ କହେ ଦ୍ରୌପଦୀ, ବଡ଼ ଭାଉଜରେ ତୁମା ହେଲିଟି, ମୋ କଥା ଚଣ୍ଡାଳ ତୁ ମାନିଲୁ ନାହିଁ, ଏଡ଼େ ବଡ଼ ସଭାରେ ମୋତେ ଉଲଗ୍ନ କରଇ।
ଆରେ ଚଣ୍ଡାଳ, ଶୁଣ ଶୁଣ ମୋହର ବାଣୀ, କେବେ ଅଭିଶାପ ଦେବୁ ରେ ଘେନିବୁ ଏ କ୍ଷଣି। ପଶୁ ପରି ଆଚରଣ କରେ ଦୁଶାସନ, ଏବେ ସତୀ ମୋର ନାମ ହେ ଦ୍ରୌପଦୀ ଜାଣ। କଳି ଯୁଗରେ ଚଣ୍ଡାଳରେ ତୁ ହୋଇବୁ ଛେଳି, ଏଣୁ ଜାତ ହୋଇବି ମୁଁ ହୋଇଣ କାଳି, ମୋର ପାଶରେ ତୋତେ ଦେବେ ରେ ବଳି। ଆଉ ଏକ କଥା ଶୁଣୁ ଆରେ ଦୁଶାସନ, ଛେଳି ରୂପ ହୋଇ ଜଳ ପିଇବାକୁ ଯିବୁ ଯେଉଁଦିନ, ଜଳରେ ଦେଖିବୁ ପୁଣି ମୋର କାଳୀ ରୂପ। ତେଣୁ ଭୟରେ ଆଣ୍ଠୁ ପିଟାଇ ଜଳ ପିଉତ। ଜଳକୁ ଦେଖିଲେ ଛେଳିଙ୍କର ବହୁତ ଡର, କାଳୀ ମହାମାଇ ରୂପ ଦେଖେ କେବଳ। ତେଣୁ ଆଣ୍ଠୁ ପକାଇଣ ଦିଅ ଜଳ। କଳିଯୁଗେ।